ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ଚାହା ପସନ୍ଦ, ତାହେଲେ ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଜି ମୁଁ ଏଠାରେ ମସଲା ଚାହା ଏବଂ ଚାରେ ଯେଉଁ ମସଲାକୁ ବ୍ୟବହାର କରାଯାଏ ତାକୁ ମଧ୍ୟ ବନେଇକି ଦେଖେଇବି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। କେଉଁ ସମୟରେ ଚାରେ ଆପଣମାନେ ଚା ମସଲାକୁ ବ୍ୟବହାର କରିବେ, ସେଇଟା ମଧ୍ୟ ମୁଁ ବତେଇବି ଏବଂ ଚାହାର ମସଲାକୁ କିଭଳି ଭାବେ ଷ୍ଟୋର୍ କରିକି ରଖିବେ ବହୁତ ଦିନ ପର୍ଯ୍ୟନ୍ତ, ତାହା ବି କହିବି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମସଲା ଚାହାର ମସଲାକୁ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଚା ମସଲାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 2 ବଡ଼ ଚାମଚ ଗ୍ରୀନ୍ କଲର୍ର ଗୁଜୁରାତିକୁ ନେଇଛି, ଗୋଟେ ବଡ଼ ଚାମଚ ଗୋଲମରିଚକୁ ନେଇଛି, 25ଟି ଲବଙ୍ଗକୁ ନେଇଛି, ଅଧା ଛୋଟ ଚାମଚ ହେବ, 4ରୁ 5ଟି ଡାଲଚିନି ଖଣ୍ଡକୁ ଏଭଳି ଭାବେ ନେଇଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଜାଇଫଳର ଖଣ୍ଡେ ନେଇଛି, ମାନେ ହାଫ୍କୁ ନେଇଛି ଏମିତି ଦୁଇ ଫାଳ କରିକି। ଏଠାରେ ମୁଁ ପୁରା ଫୁଲ୍ ଗୋଟେ ଜାଇଫଳକୁ ନେଇନି, କାରଣ ଜାଇଫଳର ଫ୍ଲେଭର ବହୁତ ହି ଷ୍ଟ୍ରଙ୍ଗ ଥାଏ। ଜାଇଫଳ କିନ୍ତୁ ବ୍ରେନ୍ ପାଇଁ ବହୁତ ହି ଭଲ। ମୁଁ ଏଠାରେ 2ଟି କଳା ଗୁଜୁରାତିକୁ ମଧ୍ୟ ନେଇଛି। ତାପରେ ମୁଁ ଏଠାରେ 3 ବଡ଼ ଚାମଚ ଶୁଣ୍ଠି ପାଉଡ଼ରକୁ ନେଇଛି। ଶୁଣ୍ଠି ପାଉଡ଼ର ବଦଳରେ ଆପଣ ଗୋଟା ଶୁଖିଲା ଶୁଣ୍ଠିକୁ ମଧ୍ୟ ନେଇପାରିବେ, ଯଦି ତାହା ବି ନ ମିଳିଲା। ଚାକୁ ପ୍ରସ୍ତୁତ କରିବା ସମୟରେ ଯେତେବେଳେ ଚା ମସଲାକୁ ଆଡ଼୍ କରିବେ, ସେହି ସମୟରେ ଅଦାକୁ ଛେଚିକି ଆଡ଼୍ କରିପାରିବେ। ମସଲା ଚା ସ୍ୱାଦିଷ୍ଟ ହେବା ସଙ୍ଗେ ସଙ୍ଗେ ଏଥିରେ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହା ଦେହ ପାଇଁ ବହୁତ ହି ହିତକାରକ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବହୁତ ହି ସାହାଯ୍ୟ କରିଥାଏ। ଏଠାରେ ଶୁଣ୍ଠି ପାଉଡ଼ରକୁ ଛାଡ଼ିକି ଆଉ ସବୁ ମସଲା ଗୁଡ଼ିକୁ ଆମେ ପ୍ରଥମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ସବୁ ମସଲା ଗୁଡ଼ିକ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବା। ହାଇ ଫ୍ଲେମ୍ରେ ଜମା ବି ଭାଜିବେନି, ନହେଲେ ପୋଡ଼ିଯିବ। ଲୋ ଫ୍ଲେମ୍ରେ ଭାଜିଲେ ମସଲାର ନ୍ୟାଚୁରାଲ୍ ଅଏଲ୍ ରିଲିଜ୍ ହୋଇଥାଏ, ଯାହା ବହୁତ ବଢ଼ିଆ ବାସ୍ନା ଏବଂ ଟେଷ୍ଟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଥଣ୍ଡାରୁ ଗଳା ଦରଜ, କଫ କିମ୍ବା ମୁଣ୍ଡ ବିନ୍ଧା ହେଲେ କିମ୍ବା ଦେହ ହାତ ବିନ୍ଧିଲେ ଏହି ମସଲାକୁ ଚାରେ ପକାଇକି ପିଇଲେ ବହୁତ ହି ଆରାମ ଲାଗିଥାଏ। ତେବେ ବର୍ତ୍ତମାନ ଦେଖନ୍ତୁ, ମସଲା ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଏଠି କଲର୍ ବି ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ମସଲା ଗୁଡ଼ିକ ଭଲ ଭାବରେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିନେବା। ଶୁଣ୍ଠି ପାଉଡ଼ରକୁ ପଛରେ ଆଡ଼୍ କରିବା। ଏଠାରେ ଗୋଟେ ଶୁଖିଲା ଗ୍ରାଇଣ୍ଡିଂ ଜାର୍ ନେବା, ଯେଉଁଥିରେ କି ଟିକେ ବି ପାଣି ଅଂଶ ନଥିବ। ଯଦି ଟିକେ ବି ଜଳୀୟ ଅଂଶ ରହିଲା, ତାହେଲେ ମସଲା ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିପାରିବନି। ସେଥିପାଇଁ ମନେ କରିକି ସବୁବେଳେ ଶୁଖିଲା ଜାର୍କୁ ହିଁ ବ୍ୟବହାର କରିବେ। ବର୍ତ୍ତମାନ ଏହି ମସଲା ଗୁଡ଼ିକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠାରେ ମସଲା ଗୁଡ଼ିକ ଭଲ ଭାବରେ ପାଉଡ଼ରରେ ପରିଣତ ହୋଇଯାଇଛି। ବର୍ତ୍ତମାନ ଆମେ ଏଠାରେ ଆଗରୁ ଶୁଣ୍ଠି ପାଉଡ଼ର ଯେଉଁ ରଖିଥିଲେ, ତାହାକୁ ଆଡ଼୍ କରିନେବା ଏବଂ ଆଉ ଥରେ ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା ଶୁଣ୍ଠି ପାଉଡ଼ର ଏବଂ ଅଲଗା ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠାରେ ଆମର ଚା ମସଲା ରେଡ଼ି ହେଇଯାଇଛି ଏବଂ ଏଥିରୁ ବହୁତ ହି ସୁନ୍ଦର ବାସ୍ନା ଆସୁଛି। ଏହି ମସଲାକୁ ଗୋଟେ ପ୍ଲେଟ୍ କିମ୍ବା ଗିନାକୁ କାଢ଼ି ନେବା। ବର୍ତ୍ତମାନ ଏହି ଚା ମସଲା ରେଡ଼ି ହେଇଗଲା। ଏହାକୁ ଚାରେ ପକାଇଲା ପରେ ଏହାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ, ବହୁତ ବଢ଼ିଆ ଫ୍ଲେଭର ଆସେ। ଏହି ମସଲାକୁ ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିପାରିବେ। ସେଥିପାଇଁ ଏଠି ଏୟାର ଟାଇଟ୍ ବାଲା ଗୋଟେ ମୁଁ କାଚର କଣ୍ଟେନରକୁ ନେଇଛି, ଯେଉଁଥିରେ କି ସବୁ ମସଲା ଗୁଡ଼ିକୁ ମୁଁ ରଖି ନେଉଛି। ଏହାକୁ ରୁମ୍ ଟେମ୍ପରେଚରରେ ହିଁ ସେମିତି ରଖିବେ ଷ୍ଟୋର୍ କରିକି, ଫ୍ରିଜରେ ରଖିବାର ଆବଶ୍ୟକତା ନାହିଁ। କିନ୍ତୁ ଏଇ କାଚ କଣ୍ଟେନରଟି ଆପଣ ଏୟାର ଟାଇଟ୍ ବାଲା ହିଁ ଆଣିଥିବେ। ବର୍ତ୍ତମାନ ଚାଲନ୍ତୁ ମସଲା ଚା ପ୍ରସ୍ତୁତ କରିବା। ମୁଁ ଏଠାରେ ଚା ବନେଇବା ପାଇଁ ସସ୍ପ୍ୟାନ୍କୁ ବସାଇ ନେଇଛି। ସେଥିରେ 2 କପ୍ ପାଣିକୁ ଆଡ଼୍ କରିଦେଉଛି। 2 କପ୍ ଚା ବନେଇବି, ସେଥିପାଇଁ ଏଥିରେ ମୁଁ 2 କପ୍ ପାଣିକୁ ପ୍ରଥମେ ଆଡ଼୍ କରୁଛି। ପାଣିକୁ ଏଠାରେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ପାଣି ଗରମ ହେଇ ଆସିଲାଣି। ମୁଁ ଏଠାରେ 2 ବଡ଼ ଚାମଚ ଚିନିକୁ ଆଡ଼୍ କରୁଛି। ଆପଣ ଚିନି ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିକି ଆଡ଼୍ କରିପାରିବେ। ତାପରେ ମୁଁ ଏଠାରେ 2 ବଡ଼ ଚାମଚ ଚା ପତିକୁ ପକାଇ ନେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କିଛି ସମୟ ପାଇଁ ଫୁଟାଇବା ପାଇଁ ଛାଡ଼ି ନେଉଛି।
ଏଭଳି ଭାବେ ଚା ପତିକୁ ପାଣିରେ ପ୍ରଥମେ ଫୁଟେଇକି ଯଦି ଚା ପ୍ରସ୍ତୁତ କରିବେ, ତାହେଲେ ଚାହାରେ ବହୁତ ହି ବଢ଼ିଆ କଲର୍ ଆସେ। ଦେଖନ୍ତୁ, ଏଠାରେ କେତେ ସୁନ୍ଦର କଲର୍ ଆସିଯାଇଛି। ଏଠାରେ ମୁଁ ଯେତିକି ପାଣି ନେଇଥିଲି, ସେତିକି କ୍ଷୀର ଦେଉଛି। 2 କପ୍ ପାଣି ଅନୁସାରେ ମୁଁ ଏଠାରେ 2 କପ୍ ସିଝା କ୍ଷୀରକୁ ନେଇଛି। ବର୍ତ୍ତମାନ ଏହାକୁ ଟିକେ ଗୋଳାଇ ନେବା। ତାପରେ ଏହା ଟିକେ ଫୁଟି ଆସିଲା ବେଳକୁ ଏଥିରେ ଆମେ ଚା ମସଲାକୁ ଆଡ଼୍ କରିବା। ଏଠାରେ ଦେଖନ୍ତୁ, ଗୋଟେ ବଡ଼ ଚାମଚରେ ଅଧା ଚାମଚ ଚା ମସଲାକୁ ମୁଁ ଆଡ଼୍ କରୁଛି। ତାଠୁ ଅଧିକା ମୁଁ ଏଠାରେ ଆଡ଼୍ କରିବିନି, କାରଣ ଆମେ ଫ୍ରେଶ୍ ବନେଇଛେ ଏବେ ଚା ମସଲା, ତ ବହୁତ ହି ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ, ତ ବେଶୀ ଆଡ଼୍ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। 2 କପ୍ ପାଣି ଏବଂ 2 କପ୍ କ୍ଷୀରକୁ ଭଲ ଭାବରେ 5ରୁ 6 ମିନିଟ୍ ଫୁଟେଇଲା ପରେ ଏଠାରେ 2 କପ୍ ଚା ରେଡ଼ି ହେଇଯାଇଛି। ଚାର କଲର୍ ବହୁତ ହି ବଢ଼ିଆ ହେଇଛି, ବାସ୍ନା ବି ବଢ଼ିଆ ଆସୁଛି। ଏହାକୁ ଗରମ ଗରମ ସର୍ଭ କରିବା। ଏହି ଟେଷ୍ଟି ମସଲା ଚାକୁ ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ ଏବଂ ନିଜ ଫ୍ୟାମିଲି ସହିତ ସେୟାର କରିକି ପିଅନ୍ତୁ। ବର୍ଷା ଦିନ ଏବଂ ଶୀତ ଦିନରେ ଏହି ମସଲା ଚାଟି ବହୁତ ହି ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ୟୁଜଫୁଲ୍ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।